ତାପରେ କହିଲା, ପୂର୍ବ ଶ୍ରେଣୀରେ ତୁମେ ସ୍କେଲ୍ ବ୍ୟବହାର କରି ଏକ ନିର୍ଦ୍ଦିଷ୍ଟ ମାପ ରେଖାଖଣ୍ଡ ଅଙ୍କନ କରିବା ଶିଖିଛ। କମ୍ପାସ୍ ବ୍ୟବହାର କରି ନିର୍ଦ୍ଦିଷ୍ଟ ଏକ ଦୈର୍ଘ୍ୟର ରେଖାଖଣ୍ଡ ନିର୍ଣ୍ଣୟ କରି ଶିଖିଛ କି ନାହିଁ, ସେ ବିଷୟରେ ଆଲୋଚନା କରିବା। ଦେଖ, କହିଲା ପ୍ରଥମେ ଉଦାହରଣ 1 କହିଲା, କମ୍ପାସ୍ ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ବ୍ୟବହାର କରିବା। କମ୍ପାସରେ କହିଲା, ତମେ କ'ଣ କରିବା ପ୍ରଥମେ? କ'ଣ ପ୍ରଥମ ସୋପାନ ଦେଲା, କେମିତି କରିବା ଦେଖ। ପ୍ରଥମେ ଗୋଟିଏ ସରଳରେଖା ଅଙ୍କନ କରିବା। ପ୍ରଥମେ ଗୋଟେ ସରଳରେଖା ଅଙ୍କନ କରିଦେଲେ, ଧର ଏଇଟା ଏଲ୍ ପ୍ରଥମେ, ବୁଝିହେଲା? ତାପରେ କ'ଣ କରିବା? ଦ୍ୱିତୀୟ ସୋପାନ, ଏଇ ସରଳରେଖା ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କରି ତାର ନାମ ସି ଦେବା। କହିଲା, ଏଇ ସରଳରେଖା ଉପରେ ଗୋଟେ ବିନ୍ଦୁ ଚିହ୍ନଟ କରିବା। ଧର ଆମେ ଏଇଠି ବିନ୍ଦୁ ଦେଲେ, ତାର ନାମ ଦେଲେ ସି, ବୁଝିହେଲା? ତୃତୀୟ ସୋପାନରେ ଆମେ କ'ଣ କରିବା ଦେଖ। ଗୋଟିଏ ସ୍କେଲ୍ ନିଅ। ସ୍କେଲ୍ର ଓ ଚିହ୍ନ ଉପରେ କମ୍ପାସର ମୁନ, କଣ୍ଟା ମୁନ ରଖି କ'ଣ କହିଲା ଦେଖିବା। ଯେଉଁଠି ଦେଖ, ଗୋଟେ ଚିହ୍ନ ନେଲା, ଏଇଠି ଶୂନ ଉପରେ ରଖିଲେ। ରଖିକିନା କମ୍ପାସର କଣ୍ଟା ମୁନକୁ ତାର ଦେଖ, ଯେଉଁ କଣ୍ଟା ମୁନଟାକୁ ଏଇଠି ରଖିକି କ'ଣ କଲେ? ରଖି କମ୍ପାସ ଖୋଲି ପେନସିଲ୍ର ମୁନକୁ 5 ଉପରେ ରଖିବା। ତ କମ୍ପାସ ରଖି, କମ୍ପାସଟାକୁ ପୁଣି ରଖିକିନା କ'ଣ କରିବା ଆମେ? କହିଲେ, କମ୍ପାସ ରଖି ଯେଉଁ ପେନସିଲ୍ର ମୁନଟାକୁ 5 ଉପରେ ରଖିଦେଲେ, ବୁଝିଲେ? ତ ମାପିଦେଲେ ଏତିକି ଆମର 5 ସେଣ୍ଟିମିଟର ହେଲା, ବୁଝିପାରିଲ ନା? ଏମିତି ଆମେ କମ୍ପାସରେ ମାପିବା, ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ଦେଖ, ଚତୁର୍ଥ ପାଳି କ'ଣ କହିଲେ ନା, ଏହି କମ୍ପାସଟିକୁ ସ୍କେଲ୍ ଉପରୁ ଉଠାଇ ଆଣ। ତୁମେ ପୂର୍ବରୁ ଆଙ୍କିଥିବା ସରଳରେଖା। ତାପରେ କ'ଣ କହିଲା? କମ୍ପାସଟିକୁ ଆମେ ସ୍କେଲ୍ ଉପରୁ ଉଠାଇ ଆଣିବା। ତାପରେ କହିଲା, ତୁମେ ପୂର୍ବରୁ ଆଙ୍କିଥିବା ସରଳରେଖା ଉପରେ ସ୍ଥିତ ସି ବିନ୍ଦୁ ଉପରେ କମ୍ପାସର କଣ୍ଟା ମୁନକୁ ରଖିଲା। ଦେଖ, ରଖିଲେ ଆମେ, ରଖିଲେ। ତାପରେ ପେନସିଲ୍ର ମୁନଟି ସରଳରେଖାର ଯେଉଁଠାରେ ରହିଲା, ସରଳରେଖାର ଦେଖ, ଆମେ ମାପିକି ରଖିଦେଇଥିଲେ ନା ସେତିକି ଆମେ ସେଟା। ଦେଖ, ସିରୁ ବିନ୍ଦୁରୁ ରଖିକି ଯେଉଁଠି ତାର କମ୍ପାସର ମୁନଟି ରହିଲା, ତାର ନାମ ଡି ଦେଲେ, ବୁଝିଲେ? ଦେଖ, ଏମିତି ତାର ନାମ ଡି ଦେବ। ଏବେ ସି ଡି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର, ବୁଝିଲା? ଏଇଟା କେତେ ହେଲା? 5 ସେଣ୍ଟିମିଟର, ବୁଝିଲା ନା? ଆମେ କେମିତି କଲେ? ତ ଆମେ ଏମିତି ହିଁ କରିବ। ଦେଖ, ଏଇଠି ସେ ଗୋଟେ କରିଦେଇଛି, ସି ଡି ହେଲା 5 ସେଣ୍ଟିମିଟର। ତାପରେ ଏଇଟା ରହିଲା। କହିଲେ, ଅଭ୍ୟାସ କାର୍ଯ୍ୟ 13.1 ଦେଲା। ପ୍ରଶ୍ନ ଦେଇଛି, କେବଳ ସ୍କେଲ୍ ବ୍ୟବହାର କରି 4.5 ସେଣ୍ଟିମିଟର ଓ 6 ସେଣ୍ଟିମିଟର ମାପର ରେଖାଖଣ୍ଡ ଅଙ୍କନ କରି। କହିଲା, ଖାଲି ସ୍କେଲ୍ ବ୍ୟବହାର କରି। ଚାଲ ଆମେ ଦେଖିବାର ଉତ୍ତର। କହିଲା ନା, ପ୍ରଥମ ସ୍କେଲ୍ ଦ୍ୱାରା ଏକ ରେଖାଖଣ୍ଡ ତୁମ ଖାତାରେ ଅଙ୍କନ କରି ଏକ ବାହୁ ଏହା ଉପରେ ନିଅ। କହିଲା, ବାହୁ ଉପରେ ନେବା। ତାପରେ କହିଲା, ତାହାର ନାମ ଏ ଦେବା। ତାହାର ନାମ କ'ଣ ଦେବା? ଏ ଦିଅ, ବୁଝିହେଲା? ତାର ନାମ ଏ ଦେଇଦେବା। ତାପରେ କହିଲା, ଦ୍ୱିତୀୟ ସୋପାନରେ ସ୍କେଲ୍ର ମାପ ଆରମ୍ଭ ବିନ୍ଦୁଟି ଓ ବିନ୍ଦୁଟି ଏଠାରେ ରଖି ସ୍କେଲକୁ ଏପରି ଭାବେ ଧରି ରଖ ଯେପରିକି ସ୍କେଲର ଧାରଟା କ'ଣ କଲା, ଧର ସ୍କେଲର ଧାରଟା ରେଖାଖଣ୍ଡକୁ ସ୍ପର୍ଶ କରିବ, ଯେମିତି ଧର ରଖିବା। ତୃତୀୟ ସୋପାନ କ'ଣ କଲା? ସ୍କେଲରେ 4.2 ସୂଚାଉଥିବା ସ୍ଥାନରେ ରେଖାଖଣ୍ଡ ଉପରେ ବି ଏ ନାମକ ଏକ ବିନ୍ଦୁ ଅଙ୍କନ କରିବା, ବୁଝିହେଲା? ତ ଆମେ ଏଇ ଯେଉଁ କରିଥିଲେ ଏ, ତାପରେ ଏଇଟା ମାପିଦେବା ସ୍କେଲରେ ଏତିକି ମାପିକି ଯେଉଁଟା ଦେଖିବା, ଯେଉଁଠି 4 ସେଣ୍ଟିମିଟର, ନାଁ ଦେଲେ ବି, ବୁଝିହେଲା? ବର୍ତ୍ତମାନ ଏ ବିର ଦୈର୍ଘ୍ୟ ହେଲା 4.2 ସେଣ୍ଟିମିଟର। ଦେଖ ଏଇଟା। ସେହିପରି 6 ସେଣ୍ଟିମିଟର ମାପ ରେଖାଖଣ୍ଡ ଅଙ୍କନ କରିଦେବା। କେମିତି କରିବା? ତ ଏମିତି ପୁଣି 6 ସେଣ୍ଟିମିଟର, ଦେଖ ମୁଁ କହିଦେଉଛି, ଏମିତି ପୁଣି ଗୋଟେ ନେଇଯିବା, ଆମେ ମାପିଦେବା। ଏଇଠି ଧର ଆମେ ଗୋଟେ ନାଁ ଦେଇଦେଲେ ଏ। ତାପରେ ଏଇଠି ସ୍କେଲ୍ ରଖିବା। ସ୍କେଲ୍ ରଖିକି ପୁଣି ମାପିବା। ଯେଉଁଠି ହେଲା, ଧର ଏଇଠି ହେଲା ବି, ତାହେଲେ ଆମର ଏଇଟା ହେଇଗଲା 6 ସେଣ୍ଟିମିଟର, ବୁଝିହେଲା? ଏଇଟା ଯେମିତି ହେଲା ସେମିତି ହେବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, ସ୍କେଲ୍ ଓ କମ୍ପାସ ବ୍ୟବହାର କରି 6.8 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର କହିଲା। ଉତ୍ତର ଦେଖ, ପ୍ରଥମ ସୋପାନରେ କ'ଣ କରିବା? ପ୍ରଥମେ ଗୋଟିଏ ସରଳରେଖା ଅଙ୍କନ କରି ଏହା ଉପରେ ଏକ ବିନ୍ଦୁ ଚିହ୍ନଟ କରି ତାର ନାମ ଏ ନେବା, ବୁଝିହେଲା? ପ୍ରଥମେ ଗୋଟେ ସରଳରେଖା ଅଙ୍କନ କରିବା, ତାର ନାଁ ଗୋଟେ ବିନ୍ଦୁ ତାପରେ କରିବା, ଏ ନାଁ ଦେବା। ଦ୍ୱିତୀୟ ସୋପାନରେ କ'ଣ? ଗୋଟେ ସ୍କେଲ୍ ନିଅ। ସ୍କେଲ୍ର ଓ, ସରି, ସ୍କେଲ୍ର ଯେଉଁଟା 0 ଆମର ବା ଓ 0 0 ନୁହେଁ, ଓ ସ୍କେଲ୍ର ଓ ଚିହ୍ନ ଉପରେ କମ୍ପାସର କଣ୍ଟା ମୁନ ରଖିବା। ରଖି କମ୍ପାସକୁ ଖୋଲି ପେନସିଲ୍ର ମୁନକୁ 6.8 ଉପରେ ରଖିବା, ବୁଝିଲା? ଆମର ସ୍କେଲ୍ ନେଇଥିବା, କମ୍ପାସଟାକୁ ଏମିତି ଆମେ ନେଇକି କମ୍ପାସରେ ଏଠି କଣ୍ଟା ମୁନ ରଖିବା, ତା ପେନସିଲ୍ଟାକୁ ନେଇକି ଏଇଠି ଆମେ ଧର ରଖିବା, ଧର ସ୍କେଲ୍ରେ ରଖିବା। ଏଇଟା ଧର ସ୍କେଲ୍, ତ ଆମେ ମାପିଦେଲେ ଏତିକି, ଏ ଆମର ହେଇଗଲା 6.8ର। ତାପରେ ସେ କହିଲା, ତୃତୀୟ ସୋପାନରେ କମ୍ପାସକୁ ଉଠାଇ କଣ୍ଟା ମୁନକୁ ସରଳରେଖାଟିର ଏ ବିନ୍ଦୁରେ ରଖ। ମାନେ ଏଇଠି ଏ ବିନ୍ଦୁ ଯେଉଁ ଥିଲା, ସେଇଠି କମ୍ପାସର ମୁନକୁ ରଖିକିନା ମାପିଦେବା କମ୍ପାସରେ। ଧର ଏଇଟା ହେଲା ଆମର, ଏଠି ଗାର ଦେଇଦେଲେ, ବୁଝିହେଲା? ତାପରେ କହିଲା, ପେନସିଲର ମୁନଟି ସରଳରେଖାର ଯେଉଁଠାରେ ରହିଲା ତାର ନାମ ବି। ଏଠି ରହିଲା, ସେଥିପାଇଁ ୟାର ନାମ କ'ଣ ହେଲା? ବି ହେଲା। ବର୍ତ୍ତମାନ ଏ ବିର ଦୈର୍ଘ୍ୟ ହେଲା 6.8 ସେଣ୍ଟିମିଟର, ବୁଝିହେଲା? ଏମିତି ଆମେ ବାହାର କରିବା। ଦେଖ, ସେ କହିଲା, 3 ନମ୍ବର ପ୍ରଶ୍ନ ତାପରେ ଦେଲା, ସ୍କେଲ୍ ବ୍ୟବହାର କରି 8 ସେଣ୍ଟିମିଟର ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କର। ସେଇ ଏ ବି ରେଖାଖଣ୍ଡରୁ 4.5 ଦୈର୍ଘ୍ୟର ଏସି ରେଖାଖଣ୍ଡ କାଟି ନିଅ। ବିସିର ଦୈର୍ଘ୍ୟ କେତେ ହେଉଛି ମାପ, ବୁଝିହେଲା? ତାହେଲେ ଆମେ କରିବା ଏଇଟା।
ଦେଖ ଉତ୍ତର କ'ଣ କଲା। ପ୍ରଥମ ସୋପାନରେ କଲା, ପ୍ରଥମେ ଗୋଟିଏ ସରଳରେଖା ଅଙ୍କନ କରି ଏହା ଉପରେ ଏକ ବିନ୍ଦୁ ଚିହ୍ନଟ କରି ତାର ନାମ ଏ ଦିଅ। ଏ ଦେଇଦେଲେ। ଦ୍ୱିତୀୟ ସୋପାନରେ କ'ଣ କହିଲା? କମ୍ପାସର ମୁନକୁ ସ୍କେଲର ଓ ଉପରେ ରଖି ପେନସିଲ୍ ମୁନକୁ କମ୍ପାସରୁ 8 ସେଣ୍ଟିମିଟର ଦୈର୍ଘ୍ୟର ମାପ ଆଣି ସରଳରେଖା ଚାପ କାଟ। ମାପ ପକାଇଲେ ଦେଇକିନା କ'ଣ କଲା? ମାପ ପକେଇକିନା ଦୈର୍ଘ୍ୟର ମାପ ଆଣି ସରଳରେଖା ଚାପ କାଟ। ସରଳରେଖାର ଗୋଟେ ଚାପ କାଟିଲେ। ଯେଉଁ ଚାପ କାଟିଲ ତାର ନାମ ବି ଦେବା। ଏଇ ଯେଉଁ ଚାପ କାଟିଲ ବି ଦେବା। ବର୍ତ୍ତମାନ AB equal to 8 centimetre କରିଦେଲେ। ଏଇଟା ମାପି କଲେ। ଚତୁର୍ଥ, ବର୍ତ୍ତମାନ ଏ ବି ରେଖାଖଣ୍ଡର 4.5ର ଦୈର୍ଘ୍ୟ ନେବା। ତାହେଲେ ଏ ବି ହେଇଥିଲା 4.5ର ନେବା ସ୍କେଲରେ, ତାର ନାଁ ଦେଲେ ସି ହେଲା। ଦୈର୍ଘ୍ୟର ଏସି ଚାପଟି କାଟିଦିଅ। ତାହେଲେ ଆମେ ଏସି ଚାପ କାଟିଦେଲେ ଏଇଟା। ତାପରେ କହିଲା, ଚାପ ଯେଉଁଠି କାଟିଲ ତାର ନାମ ସି ଦେଲେ, ଦେଇଦେଲେ। ତାର ଚତୁର୍ଥ ସୋପାନରେ କହିଲା, ବିସିର ଦୈର୍ଘ୍ୟ ମାପିଲେ 3.5 ସେଣ୍ଟିମିଟର ହେବ। ତାପରେ ଆମେ କ'ଣ କହିଲା, ସେ ବିସି ତାର ଏତିକି କାଟି ସାରିଲା ପରେ ଆମେ ଯେତିକି 4.5 ପଳେଇଲା ଏଇଟା। ତ ଏଇଟା ଯଦି ରହିଲା ମାପିଦେବା, କେତେ 3.5 ସେଣ୍ଟିମିଟର ହେବ। କାହିଁକିନା ଦେଖ, 4.5, 3.5 ମିଶିକିନା 8 ସେଣ୍ଟିମିଟର ହେବ। ଯଦି ଗୋଟେରେ ଆମକୁ ଦେଇଦେଲା, ତାହେଲେ ଆମେ ଆଉ ଗୋଟେ ମାପି କରିଦେବା। ଯେମିତି ମାପିବା ଏମିତିକି ଠିକ୍ ବାହାରୁଥିବ, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ବୁଝିହେଲା? 4 ନମ୍ବର ପ୍ରଶ୍ନ କଲା, କେବଳ ସ୍କେଲ୍ ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବା ବେଳେ କେଉଁ କେଉଁ ସୋପାନ କାର୍ଯ୍ୟ କରିବ ତାହା ଲେଖ କହିଲା। ଦେଖ, ସେଠି ଉତ୍ତରରେ କ'ଣ କହିଛି? 1 ନମ୍ବର ପରେ ସୋପାନ ଲେଖିବା। ସେ କହିଲା କ'ଣ? କେବଳ ସ୍କେଲ୍ ବାହାର କରି। ତ ଆମେ ଦେଖିବା, ଯେଉଁ 1 ନମ୍ବରରେ କରିଥିଲେ ସେମିତି ଆମେ କରିଦେବା। କାହିଁ ସେ 4 ନମ୍ବରଟା, ଏଇ ଯେଉଁ ସୋପାନ ଆମେ ଲେଖିଦେବା, ସବୁ ସେମ୍ ରହିବ, କିଛି ନାହିଁ। ଏମିତି ସବୁ କରିଦେବା, ବାସ୍। ଏଇ ଜାଗାରେ ଖାଲି ସୋପାନ ସବୁ ରହିବ। ସ୍କେଲ୍ର ଏଇ ଯେଉଁ କହିନି, ସେଇଠି ଖାଲି 4.2 ଜାଗାରେ ତୁମେ ଲେଖିଦେବ କେତେ? 5 ସେଣ୍ଟିମିଟର। ବୁଝିହେଲା? କେତେ ସହଜ ଦେଖ। ଏମିତି ହିଁ ପୁରା ଡାଇରେକ୍ଟ କରିବ। ଏଇଟା ଯେମିତି ହେଇଛି ସେମିତି ହେବ। ବୁଝିହେଲା?